Hi friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ବ୍ଲାଉଜ୍ ଡିଜାଇନ୍ ସେୟାର କରିବି। 40 ଇଞ୍ଚର ବ୍ଲାଉଜ୍ଟା ଏଇଟା ବ୍ୟାକ୍ ନେକ୍ଟା ଡିଜାଇନ୍ ସେୟାର କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଫୁଲ୍ ଲେନ୍ଥ ନେଇଛି 15 ଇଞ୍ଚ ଆଉ ସୋଲ୍ଡର ନେଇଛି ମୁଁ 7.5 ଇଞ୍ଚ, କାହିଁକିନା ଏଇଟା ବୋଟ୍ ନେକ୍ ବ୍ଲାଉଜ୍ଟା। ଆର୍ମ ହୋଲ୍ ନେଇଛି 7 ଇଞ୍ଚ ଆଉ ଚେଷ୍ଟରେ ହେଉଛି 40ର 4 ଭାଗ 10 ଇଞ୍ଚ, ସିଲାଇ ପାଇଁ 2 ଇଞ୍ଚ କରିକିରି ମୁଁ 12 ଇଞ୍ଚ ନେଇଛି। ଆଉ ଏଇଟା ଦେଖନ୍ତୁ, ଏବେ ନେକ୍ର କଟିଂ କରିବା। ନେକ୍ ପାଇଁ ଦେଖନ୍ତୁ, ମୁଁ 3.75 ଇଞ୍ଚ, 4 ଇଞ୍ଚକୁ ଟିକେ କମ୍ ନେଇଛି। ଏଇଟା ଲମ୍ବାଇଟା ବି 4 ଇଞ୍ଚ ନେଇଛି। ତାପରେ ଆକୁ ଆମେ ଜଏଣ୍ଟ କରିଦେବା, ଏମିତି ରାଉଣ୍ଡ ସେପ୍ ଦେଇଦେବା, କାହିଁକିନା ଏଇଟା ଉପରଟା ଆମର ରହିବ ଗୋଲ ଗଲା। ତାପରେ ମଝିର ପଏଣ୍ଟଟା କାଢ଼ି ନେଲେ, ତାପରେ ଆକୁ ଏମିତି ପଲଟି କରିକିରି ଆମେ ଏମିତି ହାତରେ ଦେଖନ୍ତୁ ଚିହ୍ନ ଦେଇଦେବା। ତ ଏପଟ ସାଇଡ଼୍ ବି ଦେଖନ୍ତୁ ଚିହ୍ନ ହେଇଗଲା। ଦେଖନ୍ତୁ, ରାଉଣ୍ଡ ନେକ୍ ହେଇଗଲା ଆମର। ତାପରେ ହାତରେ ଟିକେ ବାଡ଼େଇ ଦେଲେ ନା, ଯେଉଁ ଚକର ଚିହ୍ନଟା ଥାଏ ନା, ସେଇଟା ପଳାଏ, ନହେଲେ ନା ସିଲେଇବାରେ ସିଲେଇ ଛୁଟେ। ସେଥିପାଇଁ ଏମିତି ହାତରେ ଇଏ କଲେ ନା ଚକଟା ଉଡ଼ି ପଳାଏ। ତାପରେ ଦେଖନ୍ତୁ, କପଡ଼ାର ସିଧା ହିସାବରେ ମୁଁ ଅସ୍ତ୍ର ରଖିଲି। କପଡ଼ାର ସିଧା ହିସାବରେ, କାହିଁକିନା ସିଲେଇଲା ପରେ ଆମର ଅସ୍ତ୍ରଟା ଭିତରକୁ ପଲଟି ହେଇଯିବ। କପଡ଼ାର ସିଧା ହିସାବରେ ମୁଁ ଅସ୍ତ୍ର ରଖିଲି, ଟାଚନି ଦୁଇଟା ଲଗେଇଦେଲି, ଇଏ ବିଲକୁଲ ବି ହିଲିବନି। ତାପରେ ଆମେ ଯେମିତି ନେକ୍ର ଚିହ୍ନ ଦେଇଛେ, ତା ଉପରେ ଉପରେ ଏମିତି ସିଲାଇ କରିନେବା। ସିଲାଇ ଏବେ ହେଇଗଲା। ଏବେ ଆମେ ଯେଉଁ ଟାଚନି ଦେଇଛେ ତାକୁ କାଢ଼ି ନେବା। ଆକୁ ସିଲାଇଠୁ ଛାଡ଼ିକି ଦେଖନ୍ତୁ, ପାଉ ଇଞ୍ଚରେ ଆମେ ଏମିତି କଟିଂ କରିନେବା। ତାପରେ ମଝିରେ ମଝିରେ କଟ୍ ଲଗେଇଦେବା, କାହିଁକିନା କଟ୍ ଲଗେଇବା ଜରୁରୀ। କଟ୍ ଲଗେଇଲେ ହିଁ ଅସ୍ତ୍ରଟା ଆମର ଭିତରକୁ ଭଲସେ ପଲଟି ହେବ ଆଉ ଗଳାଟା ଫିନିସିଂ ଆଇବ। ଯଦି କଟ୍ ଲଗେଇବନି, ସିଏ ପୁରା ଖଡ଼ା ହେଇକି ରହିବ, ବରାବର ଆସିବନି। ତ ଦେଖନ୍ତୁ, ଏବେ କଟ୍ ଲଗେଇଦେଲି। ତାପରେ ଆମେ ଅସ୍ତ୍ରଟାକୁ ଏମିତି ଭିତରକୁ ପଲଟି କରିଦେବା। ତାପରେ ବରାବର କିନାରରେ ସିଲାଇ ଲଗେଇବା। ଏବେ ଦେଖନ୍ତୁ, ପୁରା ସିଲାଇ ଆମର ନେକ୍ର ସିଲାଇଟା ହେଇଗଲା। ଦେଖନ୍ତୁ କେତେ ଫିନିସିଂ ଆଇଲା। କଟ୍ ଲଗେଇଲେ ଏମିତି ଫିନିସିଂ ଆଏ। ତାପରେ ଆମେ ଆକୁ ଏମିତି ପଲଟି କରିନେବା। ତାପରେ ଅସ୍ତ୍ରକୁ କପଡ଼ା ସହିତ ଆମେ ଜଏଣ୍ଟ କରିବା। ତ ମଝିରେ ମଝିରେ ଟିକେ ଟାଚନି ଦେଇଦେବା, ତ ଏ ବିଲକୁଲ ବି ହିଲିବନି, ମତଲବ ଫିନିସିଂ ଭଲସେ ଆଇବ। ବାସ୍, ଏବେ ଚାରି ପଖା 5 ନମ୍ବର ସିଲାଇ ଦେଇଦେବା। ତ 5 ନମ୍ବର ସିଲାଇ କାହିଁକି ଦିଆଯାଏ ନା, ସିଲେଇ ପରେ ନା ଏଇଟା ଖୋଲାଯାଏ। ଏଇଟା ଖାଲି ଅସ୍ତ୍ର ସହିତ କପଡ଼ାକୁ ଆଟାଚ୍ କରିବା ପାଇଁ 5 ନମ୍ବର ସିଲାଇଟା ଦିଆଯାଏ। ଏବେ ଦେଖନ୍ତୁ, ପୁରା ସିଲାଇ ହେଇଗଲା। ଯେଉଁ ବଳକା କପଡ଼ା ଅଛି, କାହିଁକିନା ଅସ୍ତ୍ରଠୁ କପଡ଼ା ଟିକେ ବଳକା କଟାଯାଏ, ତ ବଳକା କପଡ଼ା ଯାକ ଆମେ ଏମିତି କଟିଂ କରିନେବା। ତାପରେ ଯାଇକିରି ଆମର ନେକ୍ ବନେଇବା। ଏବେ ଦେଖନ୍ତୁ, ପୁରା ହେଇଗଲା। ତାପରେ ଆମେ ଆକୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକିରି ଆର ମଝି ଲାଇନ୍ଟା ଆମେ କାଢ଼ି ନେବା, କାହିଁକିନା ମଝି ଲାଇନ୍ରେ ଆମେ ଆଉ ଗୋଟେ ଡିଜାଇନଟେ ବନେଇବା। ସେଥିପାଇଁ ଆର ମଝି ଲାଇନ୍ କାଢ଼ିବା ଜରୁରୀ, ନହେଲେ ନା ଏପଟ ସେପଟ ହେଇଯିବ। ଦେଖନ୍ତୁ, ମଝି ଲାଇନ୍ ହେଇଗଲା, ଚକର ନିଶାନି। ତାପରେ ଏବେ ଆମେ କ୍ୟାନଭାସରେ ନେକ୍ ବନେଇବା। ଯେଉଁ ନେକ୍ଟା ବନେଇବା ହେଉଛି, ସେଇଟା କ୍ୟାନଭାସରେ ବନେଇବା। ତ କ୍ୟାନଭାସକୁ ପ୍ରଥମେ ଏମିତି ପଲଟି କରିବା ଡବଲ ଫୋଲ୍ଡରେ। ମୁଁ ଦେଖୁଛି କି ସ୍କେଚ୍ ପେନ୍ରେ ହେଉଛି ପରା, ତ ହେଲାନି। ତାପରେ ଦେଖନ୍ତୁ, ଆମେ ନେକ୍ର ଚଉଡ଼ାଇ ଲମ୍ବାଇ ନେବା। ତ ଦେଖନ୍ତୁ, ମୁଁ 3 ଇଞ୍ଚ ନେଲି ଚଉଡ଼ାଇଟା, ଆଉ ଲମ୍ବାଇଟା ଦେଖନ୍ତୁ ଆମେ 9 ଇଞ୍ଚ ନେଇଛେ। ଏଇଠୁ 1 ଇଞ୍ଚ କରିଦେବା, ତ ପ୍ରପର୍ ଆମର ରହିବ 8 ଇଞ୍ଚ। ତଳୁ ବି 1 ଇଞ୍ଚ ବଢ଼େଇବା, ଏରା ସବୁ ଏକ୍ସଟ୍ରା ପାଇଁ। ତ ଦେଖନ୍ତୁ, ଚଉଡ଼ାଇ 3 ଇଞ୍ଚ, ଲମ୍ବାଇଟା ନେଇଥିଲି ମୁଁ 9 ଇଞ୍ଚ, ତାହିଁରୁ 1 ଇଞ୍ଚ ମାଇନସ୍ କରିଦେଲି, 8 ଇଞ୍ଚ କଲି, ଟୋଟାଲି 8 ଇଞ୍ଚ। ତାପରେ ଯେଉଁ ନେକ୍ଟା ପାଇଁ ଆମେ ବନେଇବା ନା, ଦେଖନ୍ତୁ ତାର ସେପ୍ ଏମିତି ଆଇବ, ହାର୍ଟ ସେପ୍ଟା। ତ ହାର୍ଟ ସେପ୍ ଦେଇଦେଲି ମୁଁ। ଦେଖନ୍ତୁ, ଯେଉଁ 1 1 ଇଞ୍ଚ ବଢ଼େଇଥିଲେ ନା, ସେଇଟା କ୍ୟାନଭାସରେ କାମ ଦେବ ବୋଲି ବଢ଼ା ହେଇଥିଲା। ତାପରେ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଦେଖାଯାଉଛି। ଧଳାରେ ରଖିବେ। କ୍ୟାନଭାସର ଡ୍ରଇଂ କଲା ପରେ ନା, ଏମିତି ଧଳା କୋଇ ବି ଚିଜ୍ ଉପରେ ରଖିଲେ ନା ଦେଖାଯିବ। ଦେଖନ୍ତୁ, ଆମର ନେକ୍ର ଡ୍ରଇଂ ହେଇଗଲା।
ଏବେ ଆମେ ଅସ୍ତ୍ର କପଡ଼ା ଗ୍ରୀନ୍ କଲର୍ର ସେମ୍ କପଡ଼ା ଉପରେ ଇଏ ଯେଉଁ କ୍ୟାନଭାସଟାକୁ ଆମେ ରଖିବା। ଆକୁ ପ୍ରେସ୍ ବି କରିପାରିବେ, ଲେକିନ୍ ମୁଁ ତ ପ୍ରେସ୍ କରେନି, ଜଳିଯାଏ ତ ଡରିକିରି, ତ ଟାଚନିରେ ହିଁ ମୁଁ ସେଟ୍ କରିନେବି। ନହେଲେ ପ୍ରେସ୍ କରିଦେବି ତ ବିଲକୁଲ ବି ହିଲିବନି। ଗମ୍ର ଗୋଟେ ସାଇଡ଼୍ ରହେ, ନର୍ମାଲ୍ ଗୋଟେ ସାଇଡ଼୍ ରହେ। ନର୍ମାଲ୍ ସାଇଡ଼୍ରେ ସବୁବେଳେ କରିବେ। ତାପରେ ଦେଖନ୍ତୁ, ଯେଉଁ କ୍ୟାନଭାସଠୁ ନା ଏମିତି ପାଉ ଇଞ୍ଚ ବଢ଼େଇକିରି ଅସ୍ତ୍ର ଛାଡ଼ିକି ଆମେ କଟିଂ କରିନେଲେ। ତାପରେ ଏଇ ଯେଉଁ କପଡ଼ା ବଢ଼େଇକି ରଖିଥିଲେ, ଆକୁ ଏମିତି ଫୋଲ୍ଡ କରିକିରି ସିଲେଇ କରିନେବା। ଦେଖନ୍ତୁ, ମୁଁ ଚାରି ତରଫରୁ ପାଉ ଇଞ୍ଚ ବଢ଼େଇଥିଲି, କାହିଁକିନା ଏଇଟା ବୋଟ୍ ନେକ୍ ହେବ। ନର୍ମାଲ୍ ନେକ୍ ହେଇଥିଲେ ଉପର ସାଇଡ଼୍ରୁ ବଢ଼େଇବାର ଜରୁରତ ନଥିଲା। ଏବେ ଦେଖନ୍ତୁ, ଆମର କ୍ୟାନଭାସର ସିଲାଇ ହେଇଗଲା। ତାପରେ କ୍ୟାନଭାସର ମିଡ଼ଲ୍ ପଏଣ୍ଟ ତ ଆମେ କାଢ଼ିଛେ, କ୍ୟାନଭାସରେ ଅଛି ଦେଖାଯାଉଛି। ତାପରେ ଯେଉଁ କପଡ଼ାର ମିଡ଼ଲ୍ ଲାଇନ୍ କାଢ଼ିଛେ ନା, ଆ ମିଡ଼ଲ୍କୁ ତା ମିଡ଼ଲ୍ ବରାବର କରିକିରି ଟାଚିନିରେ ଆମେ ପ୍ରଥମେ ସେଟ୍ କରିବା। ତାପରେ ବରାବର ଆ ମିଡ଼ଲ୍ ତା ମିଡ଼ଲ୍ ସେଟ୍ କରିକିରି ଆମେ ଏମିତି ଟାଚିନି ଲଗେଇଦେବା। ତାପରେ ଯେମିତି ଚକରେ ଡ୍ରଇଂର ନିଶାନ ହେଇଛି, ଯେମିତି ଆମେ ଡ୍ରଇଂ କରିଛେ ତା ଉପରେ ଉପରେ ହିଁ ବରାବର କରି ସିଲେଇବା। ଦେଖନ୍ତୁ, ଏଠି ଯେତେବେଳେ କୋଣ କୋଣ ଆସିବ ନା, ସୁଇକୁ ସବୁବେଳେ ଭିତରେ ରଖିକିରି ହିଁ ଟର୍ନ କରିବେ। ଦେଖନ୍ତୁ, ସୁଇ ଭିତରେ ଅଛି, ଆମେ ଟର୍ନ କଲୁ। ଏବେ ପୁରା ଦେଖନ୍ତୁ ସିଲାଇ ହେଇଗଲା। ଏବେ ହେଇଗଲା ସିଲାଇ, ତ ଆମେ ଟାଚିନି ଗୁଡ଼ା କାଢ଼ିକିରି ଏମିତି ମଝିରୁ ବି କଟ୍ କରିବାକୁ ପଡ଼ିବ, କାହିଁକିନା ଏପଟେ ରାସ୍ତା ଆଉ ନାହିଁ। ତାପରେ ସିଲାଇଠୁ ପାଉ ଇଞ୍ଚ ଛାଡ଼ିକିରି ଆମେ ଏମିତି କଟିଂ କରିନେବା। ଏବେ ଦେଖନ୍ତୁ, କଟିଂ ହେଇଗଲା ପରେ ନା ଆମେ ମଝିରେ କଟ୍ ଲଗେଇଦେବା। କଟ୍ ଲଗେଇଲେ ହିଁ ପଲଟି ହେବ। ନୋକ୍ ପଏଣ୍ଟ ଗୁଡ଼ାକରେ ତ ପୁରା ସିଲେଇ ତକ୍, ସିଲାଇଠୁ ଆଗକୁ ଯିଏନି କି ଜ୍ୟାଦା ପଛକୁ ରହେନି, ସିଲାଇ ତକ୍ ଯାଇକିରି। ତ ଦେଖନ୍ତୁ, ସିଲାଇ ତକ୍ ଆମର କଟିଂ ହେଇଗଲା। ଏବେ ଆମେ ଆକୁ ପଲଟି କରିନେବା। ତାପରେ ଦେଖନ୍ତୁ, ଏ ଅସ୍ତ୍ରକୁ ଆମେ ଭିତର ସାଇଡ଼୍ ପଲଟି କରିକିରି ଆ ଉପରେ ଗୋଟେ ସିଲେଇ ଲଗେଇଦେବା। ଦେଖନ୍ତୁ, ବରାବର ଅସ୍ତ୍ରକୁ ଆମେ ଭିତର ତରଫ ପଲଟି କରିବା, ବିଲକୁଲ ବାହାରେ ଦେଖାଯିବନି। ଏବେ ଦେଖନ୍ତୁ, ନେକ୍ର ସିଲାଇ ହେଇଗଲା। କେତେ ସୁନ୍ଦର ନେକ୍ ଦେଖନ୍ତୁ ହେଇଛି। କ୍ୟାନଭାସରେ ବନେଇଲେ ନା ସୁନ୍ଦର ଆସେ। ସବୁବେଳେ ଡିଜାଇନ୍ ଗୁଡ଼ାକ ବନେଇଲେ ନା କ୍ୟାନଭାସରେ ବନାନ୍ତୁ। ଏମିତି ସାଦା ନର୍ମାଲ ବନେଇଲେ ନା ପଏଣ୍ଟ ଗୁଡ଼ାକ ଭଲ ଆସେନି। ତାପରେ ଏବେ ଗଳା ହେଇଗଲା ପରେ ଏବେ ଆମେ କମର ପଟି ଦେବା। କମର ପଟି ପାଇଁ ଦେଖନ୍ତୁ, ମୁଁ ଚଉଡ଼ା ଏଇଟା ନେଇଛି 1.5 ଇଞ୍ଚ, ଲମ୍ବା ଏଇଟା ଯେତିକି ଆମର କମର ଥିଲା ବାସ୍ ନେଇଯାଇଛି। ତଳ ଲାଇନ୍ରେ ଗୋଟେ ସିଲାଇ ଆମେ ଲଗାଇବା। ତାପରେ ଏଇଟା ହେଇସାରିଲା ପରେ ଦେଖନ୍ତୁ, ଆଉ ଉପରେ ଗୋଟେ ସିଲାଇ ଲଗାଇବା, ଧାପ ସିଲାଇ କହୁଛନ୍ତି। ତ ବିଲକୁଲ ବି କପଡ଼ା କେବେ ବି ବାହାରିବନି। ତ ତାପରେ ଦେଖନ୍ତୁ, ଏଇଟା ହେଇସାରିଲା ପରେ ସାଇଡ଼୍ରେ ଗୋଟେ ସିଲାଇ ଲଗାଇବା। ପଟିର ସାଇଡ଼୍ରେ ଏଇଟା ସିଲାଇ ଲଗେଇ ନାହାନ୍ତି, ଉପର ହିସାଟା, ଏ ଉପର ହିସାଟା ଏମିତି ସିଲାଇ ଲଗାଇବା। ଯଦି ହାତ ସିଲାଇ କରିବାକୁ ଅଛି ତ ହାତରେ କରିପାରିବେ, ନହେଲେ ମସିନରେ ସିଲାଇ କରିପାରିବେ। ତ ଆକୁ ହାତ ସିଲାଇ କରିବେ, କାହିଁକିନା କମରଟା ତ ହାତ ସିଲାଇ କଲେ ଭଲ ଦେଖାଯାଏ। ତ ବାସ୍ ଆ ଉପରେ ଏମିତି ଏବେ 5 ନମ୍ବର ସିଲାଇ ମୁଁ ଦେବି, କାହିଁକିନା ହାତ ସିଲେଇ କରି ତ ଖୋଲିବାକୁ ପଡ଼ିବ।
ଆଉ ଯଦି ଆପଣମାନେ ହାତ ସିଲାଇ କରିବେନି, ମସିନ୍ ସିଲାଇ, ତ ନର୍ମାଲ୍ ସିଲାଇ ଦେଇପାରିବେ। ତେବେ ଦେଖନ୍ତୁ, ଆମର ପୁରା ଡିଜାଇନ୍ ପଛର ରେଡ଼ି ହେଇଗଲା। ଏବେ ଆମେ ପାଇପିଂ ଦେବା। ପାଇପିଂ ପାଇଁ ଦେଖନ୍ତୁ, ମୁଁ ଗୋଲ୍ଡେନ୍ କପଡ଼ା ନେଇଛି। ସବୁବେଳେ ନା ଉଲ୍ଟା ସାଇଡ଼୍ରୁ ପାଇପିଂ ଦେବେ, ତ ଆପଣମାନଙ୍କୁ ଦେଖାଯିବ କି କେତିକି ସିଲଉଛନ୍ତି ସେ, ତ ସେଇ ହିସାବରେ ପାଇପିଂଟା ଇଏ ହେବ। ତ ଦେଖନ୍ତୁ, ବରାବର କିନାରରେ ଦେଖି ଦେଖି ଆମକୁ ଦେଖାଯାଉଛି ଏପଟ ସାଇଡ଼୍ଟା, ତ ଆମେ ବରାବର କିନାରରେ ହିଁ ସିଲାଇ ଲଗାଇବା। ତାପରେ ଦେଖନ୍ତୁ, ଯେତେବେଳେ କୋଣ ଆସେ ନା, କୋଣଟା ଟର୍ନ କଲାବେଳେ ଦେଖନ୍ତୁ, ମସିନ୍ର ଛୁଞ୍ଚିକିନା ଭିତରେ ରଖିବେ। ସେମ୍ ଏଇ କୋଣଟା ଆସିଲେ ବି ସେମିତି। ଏବେ ଦେଖନ୍ତୁ, ସିଲାଇ ପୁରା ହେଇଗଲା। ଏବେ ଆମେ ଭିତର ତର ପଲଟି କରିଦେବା ପାଇପିଂଟାକୁ। ଦେଖନ୍ତୁ, କେତେ ପତଳା ପାଇପିଂ ଆସିଛି ଏମିତି କଲେ। ଏ ନୋକ୍ ପଏଣ୍ଟଟା ନା ବରାବର କରିବାର ଅଛି, କାହିଁକିନା ଦେଖାଯିବନି ଯେମିତି। ସେଥିପାଇଁ ଦେଖନ୍ତୁ, ମୁଁ ବଳକା କପଡ଼ା କାଟିଦେଲି। ତାପରେ ଆକୁ ଏମିତି ଫୋଲ୍ଡ କରି ଭିତରକୁ ପଲଟି କରିବା। ଦେଖନ୍ତୁ, ବିଲକୁଲ ଦେଖାଯିବନି। ଆଉ କେତେ ପତଳା ପାଇପିଂ ଆସିଛି ଦେଖନ୍ତୁ। ଯଦି ଉଲ୍ଟା ସାଇଡ଼୍ରେ ସବୁବେଳେ ଦେଖି ଦେଖିକିରି ପାଇପିଂଟାକୁ ସିଲେଇବା ନା, ଭଲ ପାଇପିଂ ଆସିବ ପତଳା। ତାପରେ ଆକୁ ଏମିତି ଭିତର ତରଫ ପଲଟି କରିକିରି ପୁରା ସିଲେଇ ଲଗେଇଦେବି। ଆଉ ଯେତେବେଳେ ପାଇପିଂ ସିଲେଇବା ନା, ଦେଖନ୍ତୁ, ପାଇପିଂ ଉପରେ ଯେମିତି ସିଲେଇ ନ ଯିବାର ଅଛି। ପାଇପିଂ ଉପରେ ଯଦି ସିଲାଇ ଗଲା, ପାଇପିଂଟା ଚେପ୍ଟା ହେଇଯିବ, ତା'ର ଫିନିସିଂ ଭଲ ଆସିବନି। ପାଇପିଂର ବାଜୁରେ ବରାବର କିନାରରେ ସିଲାଇ ହେଇଥିବା ଦରକାର। ତ ଏପଟଟା ବି ଦେଖନ୍ତୁ, ଯେତେବେଳେ କୋଣ ଆସିଲା ନା, ସୁଇକୁ ଭିତରେ ରଖିକିରି ଟର୍ନ କଲି, ତେବେ ଯାଇକିରି କୋଣଟା ଫିନିସିଂ ଆସିବ। ଏବେ ଦେଖନ୍ତୁ, ଏଇ ପାଇପିଂଟା ଆମର ହେଇଗଲା। ତ ଯେଉଁ ପାଇପିଂଟା ଆମେ ଖାଲି ଭିତର ସାଇଡ଼୍ରେ ପଲଟି କରିଛେ, ଲେକିନ୍ ଭିତରେ ଆମର ଫିନିସିଂ ହେଇନି। ତ ଦେଖନ୍ତୁ, ଭିତରଟାକୁ ଆମେ ଫିନିସିଂ କରିବା। ତ ଏ ଯେଉଁ ପାଇପିଂର କପଡ଼ାଟା ଏମିତି ଉଠିକି ରହେ, ତ ମଝିରେ ମଝିରେ ଟିକେ ଟିକେ ଆମେ କଟ୍ ଲଗେଇଦେବା। ତାକୁ ଏମିତି ଫୋଲ୍ଡ କରିକି ତା ବାଜୁରେ ବରାବର, କାହିଁକିନା ବାହାରେ ଦେଖନ୍ତୁ ସିଲାଇଟା ଦେଖାଯିବ। ତ ଆମେ ଯେଉଁ ପାଇପିଂ ବାଜୁରେ ସିଲାଇ କରିଛେ, ତାଠୁ ପାଉ ଇଞ୍ଚ ଛାଡ଼ିକିରି ପୁରା ଫିନିସିଂ ଲେବଲରେ ଆମେ ସିଲାଇ କରିବା। ଉପର ନିଚେ ବିଲକୁଲ ନ ହେବାର ଅଛି, ଗୋଠାଙ୍ଗରେ ଜାଦା ଗୋଠାଙ୍ଗରେ କମ୍, ତ ବାହାରି ସୁନ୍ଦର ଦେଖାଯିବନି। ସେଥିପାଇଁ ବରାବର କରିକିରି ଆମେ ଏଇଟାକୁ ସିଲେଇ ଲଗେଇବା। ଦେଖନ୍ତୁ, ଆର ହେଇଗଲା ପୁରା ପାଇପିଂ। ଏବେ ଯେଉଁ ଆମେ ଯେଉଁ ରାଉଣ୍ଡ ନେକ୍ଟା ବନେଇଛେ, ସେଇଟାକୁ ବି ପାଇପିଂ ଦେବା, ତ ତେବେ ଯାଇକି ସୁନ୍ଦର ଲୁକ୍ଟା ଆହୁରି ଭଲ ଆସିବ। ସବୁବେଳେ ପାଇପିଂ କ୍ରସ୍ କପଡ଼ାରେ ହିଁ ଦେବାକୁ କୋସିସ କରିବେ। ଏଇଟାକୁ ହେଲେ ଦେଖନ୍ତୁ, ଏମିତି ପଲଟି କରିକିରି ହିଁ ପାଇପିଂ ଦେଲେ ନା ପତଳା ଆସିବ। ଦେଖନ୍ତୁ, ଆକୁ ବି ଏମିତି ପୁରା ପଲଟି କରିନେବା ଆଉ ପାଇପିଂର ବାଜୁରେ ହିଁ ସିଲାଇ ଲଗାଇଦେବା। ପାଇପିଂ ଯେତେ ଫିନିସିଂ ଆସିବ, ବ୍ଲାଉଜର ଲୁକ୍ଟା ସେତେ ଭଲ ଦେଖାଯିବ। ଏଇଟା ବି ସେମ୍ ଦେଖନ୍ତୁ, ପାଇପିଂ ହେଇଗଲା। ଆର ବି ଫିନିସିଂ ସିଲାଇ ଦେଇଦେବା। ଆକୁ ବି ମଝିରେ ମଝିରେ ଟିକେ କଟ୍ କରିଦେବା। ଆକୁ ବି ଏମିତି ଦେଖନ୍ତୁ ମୋଡ଼ିକିରି ସିଲାଇ କରିନେବା, ତ ଭିତରଟା ବି ଫିନିସିଂ ଦେଖାଯିବ ଆଉ ଏ ପାଇପିଂ କପଡ଼ାଟା ବାହାରିବନି। ନହେଲେ ନା ଏଇଟା ଯଦି ନ ସିଲେଇ କରିବା, କିଛି ଦିନ ପରେ ବାହାରିଯିବ। ତ ଦେଖନ୍ତୁ, ପୁରା ପାଇପିଂ ହେଇଗଲା। ବାକି ଆମେ ଗୋଟେ ଲେସ୍ ନେଇଛେ, କାହିଁକିନା କମରଟା ଦେଖନ୍ତୁ ପୁରା ଖାଲି ହେଇଗଲା। ତ ସେଥିପାଇଁ ହେଲି ଭାବିଥିଲି ବୋ ଲଗେଇବି ବୋଲି, ତ ସେ ମନା କଲେ ବୋ ଲଗନି ବୋଲି। ତ ବାସ୍ ଲେସ୍ ନେଇଥିଲି। ତ ଲେସ୍ଟାକୁ ଦେଖନ୍ତୁ ଟିକେ ଅଣ୍ଟାରୁ ଛାଡ଼ିକିରି ପାଇପିଂ ଛାଡ଼ିକିରି ହିଁ ସିଲାଇ କରିବା। ତାପରେ ଦେଖନ୍ତୁ, ଦୁଇଟା ବଟନ୍ ବନେଇଲି ଗୋଲ୍ଡେନ୍ କପଡ଼ାରେ ହିଁ, ନର୍ମାଲ୍ ବଟନ୍କୁ ଧାଗାରେ। ତ ପୁରା ବ୍ଲାଉଜ୍ ଦେଖନ୍ତୁ ଆମର ରେଡ଼ି ହେଇଗଲା। ହାତରେ ବି ଟିକେ ଲେସ୍ ଲଗେଇଛି। ଏଇଟା ଫୁଲ୍ ସ୍ଲିଭ୍ କରିଛି। ତାପରେ ଆମର ଡିଜାଇନଟା ଦେଖନ୍ତୁ। ଆପଣମାନଙ୍କୁ ଏ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଏଇଟା ଦେଖନ୍ତୁ, ମଝିରେ ଟିକେ ଖାଲି ଦେଲା, ତ ମୁଁ ଯେଉଁ କପଡ଼ାଟା ବଳିଥିଲା ସେଥିରେ ନା ମୁଁ ଏମିତି ଟିକେ ଲଟକନ୍ ବନେଇଦେଲି। ଆଉ ବାକି ଏଇଟା princess cut, 3 princess cut blouse, ଭଲ କଟୋରୀ ରହିକିରି ପ୍ରିନ୍ସେସ୍ କଟ୍ ବନେଇଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। Bye bye.